ମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ କେବଳ ଶିକ୍ଷା ବିଭାଗରୁ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି। ମୁଁ ଆପଣମାନଙ୍କୁ ସମସ୍ତ PDF file ଯାହାକି ଦେଖେଇବି। ତେବେ ପ୍ରଥମ ଚିଠି ରହିଛି, ଦେଖନ୍ତୁ, Office of the District Education Office, Kendrapara ତରଫରୁ 26/10/2022ରୁ ଇଏ ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "To all the centre superintendent of summative assessment one of class IX." ଅର୍ଥାତ୍ ଆପଣଙ୍କର ଜାଣନ୍ତି ଯେ ଆସନ୍ତାକାଲିଠୁ ନବମ ଶ୍ରେଣୀ ଯେଉଁ ଆପଣଙ୍କର ପରୀକ୍ଷା ହେଉଛି, ତ ତାର ଯାହାକି ଯେଉଁ ସମେଟିଭ୍ ଆସେସମେଣ୍ଟର ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ପାଖକୁ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "General guideline for the smooth conduct of offline summative" ଆପଣଙ୍କର ଦେଖନ୍ତୁ ଆସେସମେଣ୍ଟ ୱାନ୍ HSC ମାଧ୍ୟମିକ ଏକ୍ଜାମ୍ 2022। ଅର୍ଥାତ୍ ସ୍ମୁଥଲି ଆପଣଙ୍କର ଭଲ ଭାବରେ ସମେଟିଭ୍ ଆସେସମେଣ୍ଟ କଣ୍ଡକ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ରହିଛି, କେନ୍ଦ୍ରାପଡ଼ା ଯାହାକି ଡିଓଙ୍କ ପାଖରୁ ଇଏ ରହିଛି ଚିଠି। ସେମିତି ଆପଣମାନେ ଦେଖନ୍ତୁ, ଆଉ ଗୋଟିଏ ଚିଠି ମଧ୍ୟ ରହିଛି କେନ୍ଦ୍ରାପଡ଼ା ଡିଓଙ୍କ ପାଖରୁ, Office of the District Education Office, Kendrapara, 26/10/2022ରୁ ଇଏ ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "As per the letter number 924, SCERT ଏବଂ class IX SA 1 ବା summative assessment one vocational ମାଧ୍ୟମିକ examination shall be conduct on 27/10/2022 to 2/11/2022." ଅର୍ଥାତ୍ ଆପଣଙ୍କର 27/10/2022ରୁ 2/11/2022 ମଧ୍ୟରେ ଆପଣଙ୍କର ଜାଣନ୍ତି ଏତିକି ଦିନ ଆପଣଙ୍କର ନବମ ଶ୍ରେଣୀ ଯେଉଁ ପରୀକ୍ଷା ହେବ ବୋଲି ଆପଣଙ୍କର ଫାଇନାଲି ଡିଓଙ୍କମାନଙ୍କ ତରଫରୁ ପ୍ରତି ଜିଲ୍ଲାରେ ଆପଣଙ୍କର ଚିଠି ଯାଇଛି। ଆଉ ଗୋଟେ information, Office of the District Education Office, Kendrapara ତରଫରୁ ପୁଣି ଗୋଟିଏ ଚିଠି ରହିଛି 26/10/2022ରେ। ଇଏ ଚିଠି ରହିଛି to the headmaster, headmistress of all government high school and non government aided high school of the district. ଅର୍ଥାତ୍ ପ୍ରତି ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେ ବି ରହିଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଉ ନନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସମସ୍ତ ଯାହାକି ପ୍ରଧାନ ଶିକ୍ଷକମାନଙ୍କ ପାଖକୁ ଇଏ ଚିଠି ଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, ସବମିଶନ ଅଫ୍ ଯାହାକି proposal of their employees whose GIS has not deducted. ଅର୍ଥାତ୍ ଯେଉଁମାନଙ୍କର ଏମ୍ପ୍ଲୟୀମାନଙ୍କର GIS ଡିଡକ୍ଟ ହୋଇନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଯାଇଛି ଏବଂ ଫର୍ମାଟ୍ ମଧ୍ୟ GIS ଏଜୁକେସନର ବର୍ତ୍ତମାନ ସମୟରେ ଫର୍ମାଟ୍ ମଧ୍ୟ ଜାରି କରିଦିଆଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଇଏ ଚିଠି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ବରଗଡ଼ ତରଫରୁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, to the education elementary education, Odisha, Bhubaneswar. ସବଜେକ୍ଟରେ clearly mention କରାଯାଇଛି, submission of memorandum BA BEd and BSc BEd teacher under ଆପଣଙ୍କର ଯାହାକି ବ୍ଲକ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଅଟବ୍ରିଆ ବ୍ଲକରେ ଯେଉଁ ଆପଣଙ୍କର BA BD ଆଉ BSc BD ଯେଉଁ ଆପଣଙ୍କର ଟିଚର ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ମେମୋରାଣ୍ଡମ୍ ସବମିଟ୍ କରିବା ପାଇଁ ଆପଣଙ୍କର ବରଗଡ଼ DEO ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ ଇଏ ଯାଇଛି ଚିଠି। ସେମିତି ଆପଣ ଯଦି ଦେଖିବେ, ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ଚିଠି ଆଜି ଦିନରେ ଭାଇରାଲ ହେଇଛି, ଆପଣମାନେ ଦେଖିପାରୁଥିବେ। ବିଏଡ୍ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରହିଛି ଇଏ ଚିଠି, ଯେଉଁଥିରେ କି ଆପଣଙ୍କର ସମସ୍ତ BO, DO ଏବଂ କଲେକ୍ଟରଙ୍କ ଜରିଆରେ ଯାଇଛି ଗୋଟିଏ memorandum regarding our long standing ଯାହାକି legitimate demand of TGT post and TGT scale of pay of the teacher appointment in UP school and primary giving qualification BA BEd ଆଉ BSc BEd. ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଅପଡେଟ୍, ଯାହାକି ଆପଣମାନେ 26 ତାରିଖରେ ଚାରି ଚାରିଟି ଏଜୁକେସନାଲ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇଲେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update information with proper data, with proper PDF file, that too be government wise ଯାହା ବି ପ୍ରତିଦିନ ରିଜଲ୍ୟୁସନ୍ ପାସ୍ ହେଉଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।